ଭଙ୍ଗାରୁଜା ପାଲଟଣା ଘରେ ବିତୁଛି ଜୀବନ। ପେଟକୁ ମୁଠାଏ ଦାନା ଯୋଗାଡ଼ କରିବାରେ ଅକ୍ଷମ ହୋଇଛି ପରିବାର। ଅଭାବ ଅନଟନ ଭିତରେ ଯନ୍ତ୍ରଣାସିକ୍ତ ଜୀବନ ଜିଉଛନ୍ତି ମହାକାଳପଡ଼ାର ଗୌରୀବାଳାଙ୍କ ସଂସାର। ଘରର ରୋଜଗାରକ୍ଷମ ପୁଅ ଚାଲିଗଲା ପରେ ଦୁଃଖ ଯନ୍ତ୍ରଣା ଯେମିତି ପରିବାର ପିଛା ଛାଡୁନି। ପରିବାର 6 ଜଣ ସଦସ୍ୟଙ୍କ ପ୍ରତିପୋଷଣ କେମିତି ହେବ, ତାକୁ ନେଇ ବୁଢ଼ୀମା ଗୌରୀର ଚିନ୍ତା ବଢୁଛି। ପୁଅକୁ ହରାଇବା ପରେ ବୋହୂ ଆଉ ତିନି ପିଲାଙ୍କୁ କିଭଳି ବଞ୍ଚାଇ ରଖିବ, ସେ ନେଇ କିଛି ସାହାଯ୍ୟ ପାଇଁ ଅନୁରୋଧ କରିଛି ବୁଢ଼ୀମା। ଘର ଖଣ୍ଡିଏ ପାଇଁ ଯାହା କିଛି ଅର୍ଥ ମିଳିଥିଲା, ପଟା ନଥିବାରୁ ତାହା ବି ବନ୍ଦ ହୋଇଗଲା। ଖାଲି ସେତିକି ନୁହେଁ, ପ୍ରଶାସନର ଅନ୍ୟ କିଛି ସହାୟତା ସେମାନଙ୍କ ପାଇଁ ଯେମିତି ସାତ ସପନ ପାଲଟିଛି। ଏକ ସ୍ୱେଚ୍ଛାସେବୀ ସଂଗଠନ କିଛି ସହାୟତା ଯୋଗାଇଛନ୍ତି ବୁଢ଼ୀ ମା ତାଙ୍କ ପରିବାରକୁ। ହେଲେ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ମିଳିପାରିଲେ ଏହି ଅସହାୟ ପରିବାରକୁ ଏକ ନୂଆ ଜୀବନ ମିଳିପାରିବ।
ପୁଅ, ବଡ଼ ପୁଅର ଆଲସା ହେଇଥିଲା, ସେ ମେଡ଼ିକାଲ କଲେଜରେ କି ଦେଖଣା ହେଇଥିଲା, ଦେଖିଦେନି ସେଇଠି ମରିଯାଇଛି। ମୋର ଲାତି ପୁତି ଦୁଇ ଜଣ ତିନି ଜଣ, ମୁଁ ସଂସାର ଚାଲିବି କିରିକା? ମୁଁ ତ ବୁଢ଼ା ଲୋକ, ପାରିବିନି ସଂସାର ଚାଲିତେ କି କ'ଣ କରିବି? ସେଇଠି ସମସ୍ତଙ୍କୁ ଜାଣିକି ମୋତେ କେମିତି ଚଲିବ, ସେଇ କଥା ମୁଁ କହୁଛି।
ସମସ୍ୟା ସାର୍, ମୋର ଘର ଦ୍ୱାର ବି କିଛି ନାହିଁ, ତିନିଟା ପିଲା କେମିତି ଚଳିବୁ? ସେଇ ସରକାରଙ୍କୁ ମୁଁ ଅନୁମତି କରୁଛି, ମୋ ପିଲାମାନେ କେମିତି ପଢ଼ିକିରି କେମିତି ମଣିଷ ହେବ। ଆଉ ମୋ ସ୍ୱାମୀର ରୋଗ ହେଇଥିଲା ସାର୍, ତାର ଆଲସାର ହେଇଥିଲା, ପେଟରେ ନାଡ଼ି ଫୁଟି ଯାଇଥିଲା, ଘା ହେଇଥିଲା, ତାକୁ କଟକ ମେଡ଼ିକାଲ ଅପରେସନ୍ କରିବାରୁ ସେ ମରିଗଲା।